ଚିକିତ୍ସା। ସ୍ୱତନ୍ତ୍ର ଡାକ୍ତରୀ ଦଳ ଶିଶୁର ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ସମ୍ବଲପୁର ରେଙ୍ଗାଲିର ଲାରିପାଲିର ବୋରୱେଲରୁ ଉଦ୍ଧାର ହୋଇଛି ସଦ୍ୟଜାତ ଶିଶୁ। ଶିଶୁକୁ କେହି 20 ଫୁଟର ବୋରୱେଲ ଭିତରେ ପକାଇ ଦେଇଥିଲା। କେମିତି ଶିଶୁଟିକୁ ବୋରୱେଲରୁ ଉଦ୍ଧାର କରାଯିବ, ସେ ନେଇ ଉଦ୍ୟମ ଆରମ୍ଭ ହୋଇଥିଲା। ଅଗ୍ନିଶମ ବାହିନୀ ସହ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଥିଲେ। ଶେଷରେ ଉଦ୍ଧାର ହୋଇଥିଲା ଶିଶୁ। 8 ଘଣ୍ଟାର ନନଷ୍ଟପ୍ ଅପରେସନ ପରେ ମିଳିଥିଲା ଏହି ବଡ଼ ସଫଳତା। ପୁରାପୁରି ଚେଷ୍ଟା କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ବର୍ତ୍ତମାନ ତାର ଚିକିତ୍ସା ବି କରୁଛନ୍ତି। କିନ୍ତୁ ଗୋଟେ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟକର ଘଟଣା ଘଟିଛି। ଯେତେବେଳେ ରେସ୍କ୍ୟୁ ଟିମ୍ ଉଦ୍ଧାର କରୁଥିଲା, ସେ ସମୟରେ ପ୍ରତି ମୁହୂର୍ତ୍ତରେ ସେମାନଙ୍କର ଆଶଙ୍କା ଥିଲା କି ନବଜାତ ଶିଶୁ, 2 ଦିନର ଶିଶୁ ମାତ୍ର, ସେତେବେଳେ କେତେ ତାକୁ ସକୁଶଳ ସେମାନେ ଉଦ୍ଧାର କରିପାରିବେ, ସୁରକ୍ଷିତ ଉଦ୍ଧାର କରିପାରିବେ, କିଛି ଚ୍ୟାଲେଞ୍ଜ ଛୁଆ ଆଗରେ ରହିଥାଇପାରେ କି? ଏସବୁ ଭିତରେ 8 ଘଣ୍ଟାର ଅପରେସନ ସଫଳ ହୋଇଛି, ପିଲାଟି ସୁରକ୍ଷିତ ଉଦ୍ଧାର ହୋଇସାରିଛି।
ଶିଶୁଟିକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଏ କୁନି ଶିଶୁଟିକୁ ଉଦ୍ଧାର କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିବା ପରେ ରେସ୍କ୍ୟୁ ଟିମ୍କୁ ବର୍ତ୍ତମାନ ସଫଳତା ମିଳିଛି ଏବଂ ଶିଶୁଟି ବର୍ତ୍ତମାନ ଉଦ୍ଧାର ହୋଇଥିବା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଶିଶୁଟି ବର୍ତ୍ତମାନ ଜୀବିତ ଅଛି।
ଏହି ମୁହୂର୍ତ୍ତ ଏକ ଏମିତି ମୁହୂର୍ତ୍ତ ଥିଲା ଯାହାର କୌଣସି ତୁଳନା ନଥିଲା। ସମସ୍ତେ ଖୁସି ହୋଇଯାଇଥିଲେ। ଏହି ଖୁସିର କୌଣସି ସୀମା ନଥିଲା, କାରଣ ତାଙ୍କୁ ଏମିତି ଏକ ରେସ୍କ୍ୟୁ ଅପରେସନରେ ସଫଳତା ମିଳିଥିଲା ଯାହାକୁ କେହି ବିଶ୍ୱାସ କରିପାରୁନଥିଲେ। ଯେଉଁମାନେ ଉଦ୍ଧାର କରୁଥିଲେ କିମ୍ବା ଯେଉଁମାନେ ପାଖରେ ଠିଆ ହୋଇ ଉଦ୍ଧାରକାରୀ ଦଳକୁ ଉତ୍ସାହିତ କରୁଥିଲେ, ଏହି ଶିଶୁଟି ସେମାନଙ୍କର କେହି ନଥିଲା। କିନ୍ତୁ ସେହି ସମୟରେ ସେହି ଶିଶୁଟି ସତେ ଯେମିତି ସମସ୍ତଙ୍କ ନିଜ ଛୁଆ ଭଳି ଲାଗୁଥିଲା। ଦୀର୍ଘ 8 ଘଣ୍ଟାର ରେସ୍କ୍ୟୁ ଅପରେସନରେ ସବୁଠାରୁ ବଡ଼ ସଫଳତା ମିଳିଥିଲା।
ଆମେ ବହୁତ ଖୁସି। ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ଯାଉ ଠାକୁର ଦୟା ଛୁଆଟି ଜୀବିତ ଆକାରରେ ଆମେ ତାଙ୍କୁ ଉଦ୍ଧାର କଲୁ।
ଟ୍ରେନିଂରୁ ଯେଉଁ ଶିକ୍ଷାଟେ ପାଇଛୁ, ଆଜି ସେଇଟା କାମରେ ଲଗେଇଛୁ, ଆମକୁ ନିଜକୁ ଗର୍ବ ଲାଗୁଛି। ଆଉ ଛୁଆଟା ବେବିଟାକୁ ଆମେ ଯାହା ହଉ ମାନେ ଜୀବନ୍ତ ଗୋଟେ ଉଦ୍ଧାର କଲୁ, ସେଇଟା ବି ଆମକୁ ଗର୍ବ ବହୁତ ଲାଗୁଛି।
ନା, ଏତେ ଯାହା ଇଞ୍ଜୁରି ନାହିଁ, ତାର ମୁଭମେଣ୍ଟ ଠିକ୍ ଥିଲା। ଯେମିତି ଆମେ ଯେଉଁ ଟାଇମ୍ରେ ତାକୁ ରେସ୍କ୍ୟୁ କରିଥିଲା, କଟର ଆୱାଜ ଥିଲା, ସେ ସମୟ ବି ତାର ବଡିର ମୁଭମେଣ୍ଟ ହେଉଥିଲା।
ସମ୍ବଲପୁର ନିକଟସ୍ଥ ରେଙ୍ଗାଲିରେ ଯେତେବେଳେ ବୋରୱେଲ ଭିତରେ ଶିଶୁଟି ଥିବାର ଜଣାପଡ଼ିଲା, ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଗଲା। କାରଣ ଶିଶୁଟି ବୋରୱେଲ ଭିତରୁ କଇଁ କଇଁ କରି କାନ୍ଦୁଥିଲା। 2 କିମ୍ବା 3 ଦିନର ଶିଶୁକୁ କେହି ଜଣେ ବୋରୱେଲ ଭିତରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ବୋରୱେଲ ଉପରେ ଏକ ପଥର ବି ଥୁଆ ହୋଇଥିଲା। ବୋଧେ ଉଦ୍ଦେଶ୍ୟ ଥିଲା ଶିଶୁଟିକୁ କେହି ଦେଖିପାରିବେ ନାହିଁ। ଅର୍ଥାତ୍ ଯିଏ ଶିଶୁଟିକୁ ଫିଙ୍ଗିଥିଲା, ସେ ବୋଧେ ହତ୍ୟା କରିବାକୁ ଚାହୁଁଥିଲା। ଶିଶୁଟିର କାନ୍ଦ ଶୁଣି କିଛି ଲୋକ ବୋରୱେଲ ଉପରୁ ପଥର କାଢ଼ି ଦେଇଥିଲେ। ସେମାନେ ଦେଖିଲେ ଯେ ଶିଶୁଟି ବୋରୱେଲ ଭିତରେ ପ୍ରାୟ 15ରୁ 20 ଫୁଟ ଦୂରରେ ପଡ଼ିଛି। ସେମାନେ ଦେଖିଲେ ଯେ ଶିଶୁଟି ଗୋଡ଼ ହାତ ହଲାଉଛି, ଅର୍ଥାତ୍ ଠିକ୍ ଅଛି। ତୁରନ୍ତ ସେମାନେ ପାଖରେ ଥିବା ଲୋକ ଓ ପ୍ରଶାସନକୁ ଏହି ଖବର ଜଣାଇଲେ। ଏକ ନବଜାତ ଶିଶୁ ବୋରୱେଲରେ ପଡ଼ିବା ଖବର ଶୁଣି ପ୍ରଶାସନ ଆକ୍ସନ ମୋଡକୁ ଆସିଗଲା। ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ, ଓଡ୍ରାଫ୍ ଟିମ୍ ସେଠାରେ ପହଞ୍ଚିଗଲେ ଆଉ ଆରମ୍ଭ ହୋଇଗଲା ଉଦ୍ଧାର କାର୍ଯ୍ୟ। ଯେହେତୁ ବୋରୱେଲ ପାଇପ୍ 6 ଇଞ୍ଚ ବ୍ୟାସାର୍ଦ୍ଧର ଥିଲା, ତେଣୁ ସେହି ପାଇପ୍ରୁ ବାହାର କରିବା ସମ୍ଭବ ନଥିଲା। ତୁରନ୍ତ ଜେସିବି ଡକାଗଲା ଏବଂ ବୋରୱେଲ ସାଇଟ୍ରେ ଖୋଳିବା କାମ ଆରମ୍ଭ କରାଗଲା। ଏସବୁ କାମରେ ଯେତେବେଳେ ବୋରୱେଲ ଭିତରେ କେହି ଫସି ଯାଇଥାଏ, ତାକୁ ଠାବ କରିବା ପାଇଁ ଏକ ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରାଯାଏ। ତାକୁ ଭିଏଲ୍ କ୍ୟାମେରା କୁହାଯାଏ। ଭିଏଲ୍ ହେଉଛି ଭିକ୍ଟିମ୍ ଲୋକେସନ୍ କ୍ୟାମେରା। ଅର୍ଥାତ୍ ଏହାଦ୍ୱାରା ଫସିଥିବା ପିଲା ପାଖରେ କ୍ୟାମେରା ପହଞ୍ଚି ତାର ଲୋକେସନ୍ ବିଷୟରେ ସଠିକ୍ ସୂଚନା ଦିଏ। ସେଠାରେ ଉଦ୍ଧାରକାରୀ ଟିମ୍ ତୁରନ୍ତ ସରକାରଙ୍କ ସହ ଯୋଗାଯୋଗ କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସକ୍ରିୟ ହୋଇଉଠିଲା। ଭୁବନେଶ୍ୱରରୁ ତୁରନ୍ତ ଭିଏଲ୍ କ୍ୟାମେରା ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାରସୁଗୁଡ଼ା ପଠାଗଲା। ବୋରୱେଲ ପାଇପ୍ ସାଇଡ୍ରେ ଜେସିବି ଯୋଗେ ଉଦ୍ଧାରକାରୀ ଟିମ୍ ଖୋଳିବା କାମ ଜାରି ରଖିଥାନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରୁ ଅପରେସନ ଆରମ୍ଭ ହୋଇଗଲା। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଝାରସୁଗୁଡ଼ାକୁ ଭିଏଲ୍ କ୍ୟାମେରା ପଠାଗଲା। ସେଠାରୁ ରେଙ୍ଗାଲିସ୍ଥିତ ଘଟଣାସ୍ଥଳକୁ ସଡ଼କ ପଥରେ କ୍ୟାମେରା ପଠାଗଲା। କ୍ୟାମେରା ଆସିଯିବା ପରେ ତୁରନ୍ତ ଏହାକୁ ବୋରୱେଲ ଭିତରକୁ ପଠାଗଲା ଆଉ ଜଣାପଡ଼ିଗଲା ନବଜାତ ଶିଶୁଟି କେଉଁଠି ଅଛି। ଏହାପରେ କାମ ଆଉ ଟିକେ ସହଜ ହୋଇଗଲା। ଆଉ ଶେଷରେ ପ୍ରାଣପଣେ ଶିଶୁଟିକୁ ବଞ୍ଚାଇବା ପାଇଁ ଉଦ୍ଧାରକାରୀ ଟିମ୍ ଯେଉଁ ଅପରେସନ ହାତକୁ ନେଇଥିଲା, ସେଥିରେ ସଫଳତା ମିଳିଥିଲା। ଏହା ଏକ ଏମିତି ସଫଳତା ଥିଲା ଯାହାର କୌଣସି ତୁଳନା ନଥିଲା। Bureau report, news 18 Odia.
ଆଖି ଫିଟିନି, ଦୁନିଆ କ'ଣ ଦେଖିନି, ମା କୋଳ ଛୁଇଁବା ଆଗରୁ ମୃତ୍ୟୁ ମୁହଁରେ କେହି ଫୋପାଡ଼ି ଦେଲା। କେଉଁ ନିର୍ଦ୍ଦୟ ହୃଦୟ ଏପରି କଲା? କ'ଣ ଥିଲା ତାର ଉଦ୍ଦେଶ୍ୟ? ପିଲାକୁ ରାସ୍ତାର କଣ୍ଟା ଭାବି ଫୋପାଡ଼ି ଦେଲା ନା ୟା ପଛରେ ରହିଛି ଆଉ କି କାରଣ? କ'ଣ ପାଇଁ ଶିଶୁକୁ ମାରିବା ପାଇଁ କେହି ଚାହୁଁଥିଲା? ସମ୍ବଲପୁର ରେଙ୍ଗାଲିରେ ବୋରୱେଲରେ ଶିଶୁ ଫୋପଡ଼ାକୁ ନେଇ ଏବେ ଆଲୋଡ଼ନ ସୃଷ୍ଟି ହୋଇଛି। ଶିଶୁଟିକୁ ଜୀବିତ ଏବଂ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲେ ବି ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। କୁହାଯାଉଛି କି ଜନ୍ମ ହେବା ପରେ ଏହି ନବଜାତ କନ୍ୟା ଶିଶୁକୁ 20 ଫୁଟର ବୋରୱେଲରେ ପକାଇ ଦିଆଯାଇଥିଲା। ତେବେ କିଏ, କାହିଁକି ଏବଂ କେଉଁ କାରଣ ପାଇଁ ଏହି ନିଷ୍ପାପ ଶିଶୁକୁ ଏପରି ଭାବରେ ଫୋପାଡ଼ି ଦେଲା, ତାହା ସମାଜରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସମାଜରେ ଏବେ ବି କି ଅଲୋଡ଼ା ଶିଶୁ କନ୍ୟା କେମିତି ବାପା ମା ନିର୍ଦ୍ଦୟ ହୋଇ ଛୁଆଟିକୁ ଫୋପାଡ଼ି ଦେଲେ? ଶିଶୁଟିକୁ ଫୋପାଡ଼ି ଦିଆଯାଇ ବୋରୱେଲ ମୁହଁରେ ପଥର ଦେଇ ବନ୍ଦ କରାଯାଇଥିଲା। ତେବେ ଏସବୁ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ତ୍ରିବିକ୍ରମ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ତ୍ରିବିକ୍ରମ, ଗତକାଲି ଯେମିତି ଘଟଣାକ୍ରମ ଘଟିଲା, କେମିତି ପ୍ରଥମେ ଜଣାପଡ଼ିଲା କୁହନ୍ତୁ, ଏବଂ ରେସ୍କ୍ୟୁ ଅପରେସନ ପୁରାପୁରି ଥିଲା କେମିତି?
ଦେଖନ୍ତୁ ବନ୍ଦିତା, ଆଜି ସକାଳୁ ଯୋଉଠି ଦେଖିବେ ସେ ଗୋଟିଏ କଥା ଯେ ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ଯେହେତୁ ଆପଣ ଯେମିତି କହୁଥିଲେ ଯେ ସେ ଯେଉଁ ବୋରୱେଲ ରହିଥିଲା, ବୋରୱେଲ ଭିତରେ ନବଜାତକ ଶିଶୁଟିକୁ ଭିତରେ ଗଳେଇ ଦିଆଯାଇଥିଲା ଏବଂ ତା ଉପରେ ଗୋଟେ ପଥର ରଖି ଦିଆଯାଇଥିଲା। ଦେଖନ୍ତୁ, ପୁରା ସୁଚିନ୍ତିତ ଭାବେ ଯୋଜନାବଦ୍ଧ ଭାବେ ଶିଶୁଟିକୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ତେଣୁ କେହି କେହି ତ କହୁଛନ୍ତି ଯେମିତି ବିଜୁଳି କନ୍ୟା ଯେମିତି ବଞ୍ଚି ରହିଥିଲେ, ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା, ସେଭଳି ଏ କନ୍ୟା ବି ଦିନେ ଆଗକୁ ନାଁ କରିବ। ଯେହେତୁ ଏ ଗୋଟେ ଶିଶୁ କନ୍ୟା ଏବଂ ଶିଶୁ କନ୍ୟାଟିକୁ କିଏ କାହିଁକି ହତ୍ୟା କରିବା ପାଇଁ ଯୋଜନା କରିଥିଲା, ଦୁଇଟି କାରଣ ବର୍ତ୍ତମାନ ଚର୍ଚ୍ଚାରେ ଚାଲିଛି। ମୁଖ୍ୟତଃ ହୁଏତ ଏହା କୁମାରୀ ମାତୃତ୍ୱ ହୋଇଥାଇପାରେ କିମ୍ବା କନ୍ୟା ସନ୍ତାନ ଭାବି କିଏ ହତ୍ୟା କରିବା ପାଇଁ ଯୋଜନା କରିଥିଲା କି, ସେ ବିଷୟରେ ତ ତଦନ୍ତ ହେବ, ପୋଲିସ କହିଛନ୍ତି। କିନ୍ତୁ ଗତକାଲି ଠାରୁ ଯାହା ଦେଖିବା ଯଦି ଆମେ, ଦିନ 12ଟା ବେଳେ ହିଁ ଖବର ଆସିଥିଲା ଏବଂ ଏହାପରେ ସ୍ଥାନୀୟ ଯେଉଁ ରହିଛି ଅଗ୍ନିଶମ ବିଭାଗ ରେଙ୍ଗାଳି ତରଫରୁ ଖୋଳିବା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲାରୁ ମଧ୍ୟ ପହଞ୍ଚିଥିଲେ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ପହଞ୍ଚିଥିଲେ। ଜିଲ୍ଲା ପ୍ରଶାସନ ପୁରା ଦମ ଲଗାଇଥିଲା। ସେଇଠି ଉପସ୍ଥିତ ରହିଥିଲେ ଅତିରିକ୍ତ ଜିଲ୍ଲାପାଳ, ଲଗାତାର ଭାବରେ ସମ୍ବଲପୁର ଏସ୍ପି ପହଞ୍ଚିଥିଲେ ଏବଂ ରାଜ୍ୟ ସରକାର ମଧ୍ୟ ଦେଖନ୍ତୁ କେତେ ଗୁରୁତ୍ୱ ସହିତ ପ୍ରତିଟି ଜୀବନ ମୂଲ୍ୟବାନ କଥାକୁ ସେ ଗୁରୁତ୍ୱ ଦେଇଥିଲେ ଏବଂ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଆସିଥିଲା ଯେଉଁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ଏବଂ ଏହା ହିଁ ନିର୍ଣ୍ଣାୟକ ହୋଇଥିଲା। ଏହାପରେ ହିଁ ତଳେ ପାଇପକୁ କଟାଯାଇଥିଲା ଏବଂ ଶିଶୁକନ୍ୟାଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ଶିଶୁକନ୍ୟାଟିକୁ ଯେତେବେଳେ ରେସ୍କ୍ୟୁରୁ ବାହାର କରାଯାଇଥିଲା, ବାହାରକୁ ଅଣାଯାଇଥିଲା, ସେ ଜୀବିତ ଥିବା ଦେଖିଥିଲେ। ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସିର ବାତାବରଣ ଦେଖାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ, ଜୟ ମା ସମଲେଶ୍ୱରୀ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସେ ଅଞ୍ଚଳ। ଏବଂ ଏବେ କିନ୍ତୁ ସବୁଠି ଗୋଟିଏ ଚର୍ଚ୍ଚା ଯେ ଏତେ ରଖେ ହରି ତ ମାରେ କିଏ, ଭଗବାନ ତ ତାକୁ ବଞ୍ଚେଇ ଦେଲେ, କିନ୍ତୁ କାହିଁକି ଏଭଳି ଏକ କାର୍ଯ୍ୟ କିଏ କରିଥିଲା ତାକୁ ବି ଖୋଜିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟତଃ ଯେଉଁ ଟ୍ୟୁବୱେଲ୍ ଗୁଡ଼ିକ ଖୋଲା ପଡ଼ିଛି ଏତେ ଦିନ ଧରି, ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଥିଲେ ଯେ କୌଣସି ଜାଗାରେ ଖୋଲା ରହିପାରିବ ନାହିଁ, ଏହା ସତ୍ତ୍ୱେ କିଭଳି ହୋଇଛି? ଏହା ସମ୍ବଲପୁରରେ ପ୍ରଥମ ଘଟଣା ଟ୍ୟୁବୱେଲ୍ ଭିତରେ ଗୋଟେ ଶିଶୁ ପଡ଼ିବାର। ଏବଂ ଆଗରୁ ପୂର୍ବରୁ ଯେତେ ଘଟଣା ସବୁ ଆମେ ଦେଖିଛନ୍ତି ଦେଶର ବିଭିନ୍ନ ପ୍ରାନ୍ତରେ, କିନ୍ତୁ ଯେଉଁଠି ଖୋଲା ନଳକୂଅ ଗଳି ଯାଇଥାଏ କିମ୍ବା କେହି କେଉଁଠି ଅଜାଣତରେ ଗଳିଥାଏ, କିନ୍ତୁ ଇଏ ଦେଖନ୍ତୁ ଯୋଜନାବଦ୍ଧ ଭାବେ ଗୋଟେ ନିଷ୍ପାପ ଶିଶୁ, ଗୋଟେ ଜନ୍ମ ହୋଇଥିବା ସେଇଦିନ ନବଜାତ ଶିଶୁକୁ ଜଣେ ଟ୍ୟୁବୱେଲ୍ ଭିତରେ ଗଳେଇ ଦେବା, ତାକୁ ହତ୍ୟା କରିବା ପାଇଁ ଯୋଜନା କରି ଉପରେ ପଥର ଲଦି ଦେବା। ଏବଂ ଦେଖନ୍ତୁ ତାର କୁଆ କୁଆ ରାବ ଯେତେବେଳେ ଛେଳି ଚରାଳିଟି ଶୁଣିଥିଲା, ସେ ଗାଁରେ କହିଥିଲା ଏବଂ ଗାଁ ଲୋକ ହିଁ ପ୍ରଶାସନକୁ ଖବର ଦେଇଥିଲେ। ଏହାପରେ ପ୍ରଶାସନ ପୁରା ଦମ ଲଗାଇଥିଲା ଏବଂ ରାତିରେ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ତ କାହିଁ କେମିତି ଏ ପରିସ୍ଥିତିରେ ଯେଉଁ ଯଦି ଦେଖିବା ତାହେଲେ ଈଶ୍ୱର ବଞ୍ଚାଇଲେ ଏବଂ ରେସ୍କ୍ୟୁ ଟିମ୍ ବି ବହୁତ କାର୍ଯ୍ୟ କଲେ। କିନ୍ତୁ ଏବେ ଦେଖନ୍ତୁ ଯେଉଁ ଯାହା ଖୋଲିଲା ବେଳେ ଯେଉଁ ଉଦ୍ଧାରକାରୀ ଦଳ ତାଙ୍କ ଯେଉଁ ଅନୁଭୂତି କହିଛନ୍ତି, ଉପରୁ ଯେହେତୁ ଶିଶୁକନ୍ୟାଟିକୁ ନଳକୂଅ ଭିତରେ ଗଳେଇ ଦିଆହେଇଥିଲା, ଶିଶୁ ତା ତଳେ ଏକ ବୋତଲ ରହିଥିଲା, ପ୍ରଥମେ ଏକ ପ୍ଲାଷ୍ଟିକ ବୋତଲ ରହିଥିଲା, ସେଇଠି ହିଁ ଅଟକି ରହିଥିଲା। 15 ଫୁଟ ଭିତରେ ଶିଶୁକନ୍ୟାଟି ଅଟକି ରହିଥିଲା। ତା ତଳରେ କାଚ ବୋତଲ ମଧ୍ୟ ରହିଥିଲା, ଅନ୍ୟାନ୍ୟ ସାମଗ୍ରୀ ରହିଥିଲା। ଯଦି ନଥାନ୍ତା ବି ସେ ଭିତରକୁ ପୁରା ପଳେଇ ଯାଇଥାନ୍ତା କିମ୍ବା କାଚ ବୋତଲ ଲାଗିଥିଲେ ମଧ୍ୟ କ୍ଷତାକ୍ତ ହୋଇଥାନ୍ତା। ଏତେ ସମୟ ଧରି ବଞ୍ଚି ରହିବା, ପୁଣି ଯେତେବେଳେ ଅକ୍ସିଜେନ୍ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଲାଇଟ୍, ଯେହେତୁ ଶୀତ ରାତି, ଏବେ ଜଙ୍ଗଲ ଭିତରେ ଶୀତ ରାତିରେ ନଳକୂଅ ଭିତରେ ନବଜାତକ ଶିଶୁଟି କେମିତି ହୁଏତ ବେଶୀ ଥଣ୍ଡା ହୋଇଯାଇପାରେ, ତାର ଯେଉଁ ବଡି ଟେମ୍ପରେଚର କେମିତି ମେଣ୍ଟେନ୍ କରାଯିବ, ସେଇଥିପାଇଁ ଉପସ୍ଥିତ ଥିବା ଡାକ୍ତର ଟିମ୍ ମଧ୍ୟ ସେଇଠି ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଭିତରକୁ ଦିଆଯାଇଥିଲା, ଯେଉଁଠିକି ଟେମ୍ପରେଚର ମେଣ୍ଟେନ୍ ହୋଇଥିଲା ଏବଂ ଅକ୍ସିଜେନ୍ ଯେହେତୁ ଯାଉଥିଲା। ପରବର୍ତ୍ତୀ ସମୟରେ ଯେଉଁ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ପହଞ୍ଚିଥିଲା, ଏହାଦ୍ୱାରା ଠିକ୍ ଭାବରେ ଜାଣି ହେଲା ଯେ କେଉଁ ଜାଗାରେ କାଟିବାକୁ ପଡ଼ିବ, କେମିତି ବାହାର କଲେ ଅକ୍ଷତ ଅବସ୍ଥାରେ କୌଣସି ପ୍ରକାର ପ୍ରେସର ଚାପ ପଡ଼ିବ ନାହିଁ ଶିଶୁକନ୍ୟାକୁ।
ତ୍ରିବିକ୍ରମ, ଏ ପୁରା ସମୟ ଯେତିକି ସମୟ ଲାଗିଥିଲା, ପୁରା 8 ଘଣ୍ଟାର ଯେଉଁ ପରିଶ୍ରମ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଟିମ୍କୁ, ସେଇ ସମୟରେ ଆମେ ପାଖାପାଖି ଯେଉଁମାନେ ରୁଣ୍ଡ ହୋଇଥିଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଆଶା ଥିଲା କି ପିଲାଟି ସୁରକ୍ଷିତ କେମିତି ଉଦ୍ଧାର ହୋଇଯାଉ।
ଏବଂ ପ୍ରଥମେ ତ ଜଣାପଡ଼ିନଥିଲା ଶିଶୁକନ୍ୟା ନା ଶିଶୁପୁତ୍ର ନା କ'ଣ, ସେମିତି ଜଣା।
ଇଏ ଗୋଟେ ଚମତ୍କାର। ଏଇଥିପାଇଁ କୁହାଯାଉଛି 8 ଘଣ୍ଟା ଗୋଟିଏ ନବଜାତ ଶିଶୁ ଏତେ କମ୍ ସ୍ପେସ୍ ଭିତରେ ଠିକଠାକ ରହିବା, କୌଣସି ପ୍ରକାର ତାକୁ କ୍ଷତି ନ ପହଞ୍ଚିବା, ଇଏ ଗୋଟେ ଚମତ୍କାର। ବର୍ତ୍ତମାନ ଶିଶୁର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଶିଶୁକୁ ଉଦ୍ଧାର ପରେ ବୁର୍ଲା ବଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଏବଂ ଅବସ୍ଥା ସ୍ଥିର ରହିଛି। କିନ୍ତୁ ସେଇ ଚମତ୍କାର କଥା ହିଁ ଏବେ ସବୁଠି ଚର୍ଚ୍ଚା ଚାଲିଛି। ସେଇଥିପାଇଁ ତ କିଏ ବିଜୁଳି କନ୍ୟା ନାଁରେ ତାକୁ ନାମିତ କରୁଛି। ଯେହେତୁ କଂସ ଯେତେ ହତ୍ୟା କରିବା ପାଇଁ ଚେଷ୍ଟା କଲା ଏବଂ ଶିଳାରେ ପଥରରେ ତାକୁ ଯେତେବେଳେ ବାଡ଼େଇଥିଲା, ସେଇଠୁ ବି ସେ ବର୍ତ୍ତି ଯାଇଥିଲା। ତ ଏମିତି ତାକୁ ହତ୍ୟା କରିବା ପାଇଁ, ଯୋଜନାବଦ୍ଧ ଭାବେ ହତ୍ୟା କରିବା ପାଇଁ ଶିଶୁକନ୍ୟାଟିକୁ ସେଇ ପାଇପ୍ ଭିତରେ, ନଳକୂଅର ପାଇପ୍ ଭିତରେ ଭର୍ତ୍ତି କରିଦିଆଯାଇଥିଲା। ଉପରେ ଦେଖନ୍ତୁ, ଗୋଟେ ପଥର ମଧ୍ୟ ଲଦି ଦିଆଯାଇଥିଲା। କିନ୍ତୁ ସେଇ ଭିତରେ ହିଁ ତାର କୁଆଁ କୁଆଁ ରାବଟି ଜଣେ ଶୁଣିବାକୁ ପାଇଥିଲା ଏବଂ ଗାଁ ଲୋକକୁ ଖବର ଦେଇଥିଲା। ଏହାପରେ ପ୍ରଶାସନ ଯେମିତି ଭାବରେ ତତ୍ପରତା ଦେଖାଇଲା ଏବଂ ଶିଶୁକନ୍ୟାକୁ ଉଦ୍ଧାର କରିବା ପାଇଁ ସାରା ରାଜ୍ୟ ଯେମିତି ଗୋଟେ ଏକ ହେଇଯାଇଥିଲେ, ସେମିତି ଦେଖିବାକୁ ପଡ଼ିବ।
ନିହାତି ସମସ୍ତଙ୍କର ପ୍ରୟାସ, ସମସ୍ତଙ୍କର ପ୍ରୟାସ ଶିଶୁକନ୍ୟାକୁ ସକୁଶଳ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି।
ସ୍ଥାନୀୟ ଅଞ୍ଚଳର ଲୋକେ ତ ଏତେ ରାତିରେ ମଧ୍ୟ ସେଇଠି ମହିଳାମାନେ।
ଗୋଟିଏ କଥା ପ୍ରମାଣିତ ହୋଇଯାଇଛି, ରଖେ ହରି ତ ମାରେ କିଏ, ଯାହାକୁ ପ୍ରଭୁ ନିଜେ ସାହା ହୋଇଛନ୍ତି ତାହାର କେହି କିଛି କ୍ଷତି କରିପାରିବେ ନାହିଁ। କିନ୍ତୁ ହଁ, ବର୍ତ୍ତମାନ ୟା ପଛର ଯୋଉ କାରଣଟି ଅଛି, କିଏ ପକେଇଲା, କାହିଁକି ପକେଇଲା, ତାକୁ ବର୍ତ୍ତମାନ ଖୋଜି ବାହାର କରିବାର ତଦନ୍ତ କରାଯିବାର ଆବଶ୍ୟକତା ଅଛି ଏବଂ ଏମିତି ଘଟଣା ଯେମିତି ପୁନର୍ବାର ନ ଘଟୁ ତା ଉପରେ ବି ନଜର ଦେବାର ଆବଶ୍ୟକତା ଅଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।